ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଆମେ କଥା ହେବା କି 1 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଚିନି ଲୁଣ ନ ଦେବାର କାରଣ କ'ଣ, ଚିନି ଲୁଣ ବିନା 1 ବର୍ଷ ପର୍ଯ୍ୟନ୍ତ କେମିତି ବଢ଼ାଇବେ ଶିଶୁର ଖାଦ୍ୟର ଟେଷ୍ଟ। ଛୋଟ ଶିଶୁକୁ 1 ବର୍ଷ ପର୍ଯ୍ୟନ୍ତ ଆମେ କହୁ କି ସଲ୍ଟ ଓ ସୁଗାର ଦେବା କଥା ନୁହେଁ, କାହିଁକିନା ଆମେ ଭାବୁ, କାହିଁକିନା ଆମେ ନିଜେ ମସଲାଦାର ଟେଷ୍ଟି ଖାଦ୍ୟ ଖୋଜିଥାଉ, ତ ଶିଶୁକୁ ବି ଟେଷ୍ଟ ଦରକାର ପଡ଼େ, କିନ୍ତୁ ଏମିତି ବିଲକୁଲ ବି ନୁହେଁ। ଆଉ ଏହାର କାରଣ କ'ଣ ଓ ଏହାର ଅଲ୍ଟରନେଟ୍ରେ ଆମେ କ'ଣ ଶିଶୁକୁ ଦେଇପାରିବା? ଚିନି ଓ ଲୁଣ ଯଦି ନ ଦେବା ତ ଏହା ବଦଳରେ ଆମେ କ'ଣ ଶିଶୁର ଖାଦ୍ୟରେ ଆଡ଼୍ କରିବା ଯେ ତାକୁ ଟେଷ୍ଟ ବି ତା'ର ରହିବ ଏବଂ ତାକୁ ପୁରା ନ୍ୟୁଟ୍ରିସନ୍ ବି ମିଳିପାରିବ। ଫାର୍ଷ୍ଟ କଥା, ସଲ୍ଟ ଶିଶୁକୁ କେତେ ପରିମାଣରେ ଦରକାର? ଆମର ଆବଶ୍ୟକତା ଲୁଣର ବହୁତ ହି କମ୍ ଅଟେ ଓ ଶିଶୁକୁ ତାଠାରୁ ଆହୁରି କମ୍ ଅଟେ। ଯେତେବେଳେ ଯାଏ ସେମାନେ ବ୍ରେଷ୍ଟ ଫିଡ୍ କରୁଛନ୍ତି, ସୋଡ଼ିୟମର ରିକ୍ୱାରମେଣ୍ଟ ସେମାନଙ୍କୁ ମା କ୍ଷୀରରୁ ହିଁ ପୁରା ହୋଇଥାଏ। 6ରୁ 12 ମାସର ଶିଶୁକୁ ଖାଉଥିବା ଡାଲି, ଭେଜିଟେବୁଲ୍, ଫ୍ରୁଟ୍ସ ଯାହା ବି ସେମାନେ ଖାଆନ୍ତି, ସେଥିରୁ ସୋଡ଼ିୟମର ରିକ୍ୱାରମେଣ୍ଟ ଫୁଲଫିଲ୍ ହୋଇଥାଏ। ଆଉ ସେମାନଙ୍କୁ 1 ଗ୍ରାମ ହିଁ ଦରକାର ପଡ଼ିଥାଏ ସଲ୍ଟ। ଆଉ ତାଠାରୁ ଆପଣ ବେଶୀ ଦେଲେ ତା'ର କିଡ଼ନୀରେ ଅସର ପଡ଼ିବ ଆଉ ବହୁତ କିଛି ପ୍ରୋବ୍ଲେମ୍ ହୋଇପାରେ, ଯେମିତିକି kidney stone, brain damage, hypertension. ସେଥିପାଇଁ 1 ବର୍ଷ ଯାଏ ଯେତିକି ଯେମିତି ବି ହଉ ଆପଣ ଶିଶୁକୁ ଲୁଣ ଆଭଏଡ଼ କରନ୍ତୁ। ଏବେ ଆମେ କଥା ହେବା କି ଶିଶୁକୁ ସୁଗାର କାହିଁକି ନ ଦେବା। କାହିଁକି ନା ଶିଶୁର ନୂଆ ନୂଆ ଦାନ୍ତ ଉଠିବା ସମୟରେ ଚିନିର କନଜମ୍ପସନ୍ ବେଶୀ ରହିଲେ ସେହି ସମୟରେ ହିଁ ଶିଶୁର ଟୁଥ୍ ଟିକେ ଷ୍ଟାର୍ଟ ହୋଇଯାଏ। ଏହାଛଡ଼ା ମୋଟାପାର ସମସ୍ୟା ବି ଦେଖା ଦେଇପାରେ, ବଡ଼ ହୋଇ ସୁଗାର ପ୍ରୋବ୍ଲେମ୍ ବି ଦେଖା ଦେଇପାରେ। ସୁଗାର ବିଲକୁଲ ବି ହେଲ୍ଦି ନୁହେଁ ଛୋଟ ଶିଶୁ ପାଇଁ। ଆମେ ଯେଉଁ ଫ୍ରୁଟ୍ସ ଦେଉ ଶିଶୁକୁ, ସେଥିରେ ହିଁ ସୁଇଟନେସ୍ ଥାଏ, ନ୍ୟାଚୁରାଲ୍ ସୁଗାର ଥାଏ, ସେତିକି ହିଁ ସଫିସିଏଣ୍ଟ ଶିଶୁ ପାଇଁ। ଚିନି ଓ ଲୁଣ ଯେତିକି ବି ହଉ ଆଭଏଡ଼ କରନ୍ତୁ। ତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି କି ଶିଶୁର ସଲ୍ଟ ଓ ସୁଗାର ବିନା ଶିଶୁର ଖାଦ୍ୟ ରୋଗୀ ଭଳି ହୋଇଯିବ ଓ ଶିଶୁ ଖାଦ୍ୟ ଖାଇବ ନାହିଁ। ମୁଁ କହୁଛି କି ଆମକୁ ଲୁଣ ଓ ଚିନିର ଆଦତ ଥାଏ, କିନ୍ତୁ ଶିଶୁକୁ ଏବେ ଯାଏ ତାକୁ ସଲ୍ଟ ଓ ସୁଗାରର ଟେଷ୍ଟ ଜଣା ନଥାଏ। ଯାହା ବି ଆପଣ ଦେଉଛନ୍ତି ସେଥିରୁ ହିଁ ସେ ଏକ୍ସପ୍ଲୋର କରେ ଓ ଟେଷ୍ଟ ତାକୁ ଭଲ ଲାଗିଥାଏ। ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you.